ଆଗରେ ନିର୍ବାଚନ, ବିପଦରେ ଓଡିଶା କଂଗ୍ରେସ। ଦୀର୍ଘ ଦିନ ଧରି ରାଜ୍ୟ ରାଜନୀତିରେ ଅସ୍ତିତ୍ୱ ହରାଇଥିବା ଓଡିଶା କଂଗ୍ରେସ ଏବେ ଅଣ୍ଟା ସଳଖିବାକୁ ଯାଉଥିବା ବେଳେ ରାଷ୍ଟ୍ରପତି ନିର୍ବାଚନ ଦଳ ପାଇଁ ଆସନ୍ନ ବିପଦର କାରଣ ହୋଇଛି। ନିକଟରେ ଦଳର ସଭାପତି ମଙ୍ଗ ଧରିଥିବା ଶରତ ପଟ୍ଟନାୟକ ରାଜ୍ୟରେ ଦଳକୁ ଅଧିକ କ୍ରିୟାଶୀଳ ଓ ଶକ୍ତିଶାଳୀ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏପରିକି ସବୁ ବ୍ଲକ ସ୍ତରରେ ମଧ୍ୟ ସଭା ସମିତି କରି ଦଳକୁ ସୁଦୃଢ଼ କରିବା ପାଇଁ ନକ୍ସା ମଧ୍ୟ ପ୍ରସ୍ତୁତ କରିଛନ୍ତି। ତେବେ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ଓ ଏନ୍ଡିଏ ପକ୍ଷରୁ ଓଡ଼ିଶାର ଅନ୍ୟତମ ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ଶରତଙ୍କର ସବୁ ଅଙ୍କ ବିଗିଡ଼ି ଯାଇଛି। ଦ୍ରୌପଦୀ ହେଉଛନ୍ତି ଜଣେ ଲୋକପ୍ରିୟ ଓଡ଼ିଆ ନେତ୍ରୀ, ଯିଏକି ରାଷ୍ଟ୍ରପତି ନିର୍ବାଚନ ଇତିହାସରେ ଏହି ପଦବୀ ପାଇଁ ପ୍ରାର୍ଥୀ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି, ଦ୍ରୌପଦୀ ହିଁ ରାଇସିନା ହିଲ୍ ଗାଦି ଦଖଲ କରିବେ। ଯଦି ଏହା ହୁଏ, ପ୍ରଥମ ଓଡ଼ିଆ ମହିଳା ଭାବେ ଦ୍ରୌପଦୀ ତ ଦେଶର ସର୍ବୋଚ୍ଚ ପଦବୀରେ ବସିବେ, ତା ସହିତ ଓଡ଼ିଶା ପାଇଁ ମଧ୍ୟ ଏହା କିଛି କମ୍ ଗର୍ବର ବିଷୟ ନୁହେଁ। କିନ୍ତୁ ଏହି ନିର୍ବାଚନକୁ ନେଇ ଓଡିଶା କଂଗ୍ରେସ ଅଠାକାଠିରେ ପଡ଼ିଛି। ରାଜ୍ୟରେ ଶାସନ କରୁଥିବା ବିଜେଡି ଦ୍ରୌପଦୀଙ୍କୁ ପୂର୍ଣ୍ଣ ସମର୍ଥନ କରୁଥିବା ବେଳେ ରାଜ୍ୟ ବିଜେପି ମଧ୍ୟ ତାଙ୍କ ଦଳ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ଅଣ୍ଟା ଭିଡ଼ିଛି। ତେବେ ୟୁପିଏ ପକ୍ଷରୁ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ରାଜ୍ୟ କଂଗ୍ରେସର ଜଣେ ଓଡ଼ିଆ ମହିଳାଙ୍କୁ ରାଷ୍ଟ୍ରପତି ଗାଦିରେ ବସାଇବାରେ ସହାୟତା କରିବ ନା ନିଜ ଦଳ ହାଇକମାଣ୍ଡଙ୍କ ହୁକୁମ ମାନି ଦ୍ରୌପଦୀଙ୍କ ବିରୋଧରେ ଯାଇ ଯଶୱନ୍ତଙ୍କ ସପକ୍ଷରେ ଭୋଟ ଦେବ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି। ଏହାକୁ ନେଇ ଦଳର ଦୁଇ ଜଣ ବିଧାୟକ ସୁରେଶ କୁମାର ରାଉତରାୟ ଓ ମହମ୍ମଦ ମୋକିମଙ୍କ ବକ୍ତବ୍ୟ ଦଳକୁ ବିପଦକୁ ଟାଣି ଆଣିଛି। ରାଷ୍ଟ୍ରପତି ନିର୍ବାଚନରେ ହାଇକମାଣ୍ଡ ଯାହା କହିବେ ତାହା କରାଯିବ ବୋଲି ସେମାନେ କହିଥିବାରୁ ଏହା ଯଦି ବାସ୍ତବରେ ପରିଣତ ହୁଏ, ତାହେଲେ ଓଡ଼ିଶାରେ ଦଳରେ ଥିବା 9 ବିଧାୟକ ଓ ଜଣେ ଏମ୍ପି ଦ୍ରୌପଦୀଙ୍କ ବିରୋଧରେ ଭୋଟ ଦେବେ, ଯାହାକି ଓଡ଼ିଶାର ସ୍ୱାଭିମାନ ଉପରେ ଆଞ୍ଚ ଆଣିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳମତ ନିର୍ବିଶେଷରେ ଦ୍ରୌପଦୀଙ୍କୁ ସମର୍ଥନ କରିବା ପାଇଁ ନିବେଦନ କରିଛନ୍ତି। ଏହି ପରିସ୍ଥିତିରେ କଂଗ୍ରେସ ଯଦି ଦ୍ରୌପଦୀଙ୍କୁ ବିରୋଧ କରେ, ତାହେଲେ ରାଜ୍ୟ ବିରୋଧୀ ବୋଲି ବିବେଚିତ ହେବା ସହ 2024 ନିର୍ବାଚନରେ ଦଳ ଏହାକୁ ନେଇ ହରଡ଼ ଘଣାରେ ପଡ଼ିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।